ସରକାରଙ୍କ ମାଳ ମାଳ ଯୋଜନା ମଧ୍ୟରେ ପାନୀୟ ଜଳ ଯୋଗାଣ ଯୋଜନା ଅନ୍ୟତମ। କିନ୍ତୁ ଏହି ଯୋଜନାରୁ ବଞ୍ଚିତ ଭିମ ପୁର ପଞ୍ଚାୟତର ଫୁଲଫୁଟି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗ୍ରାମରେ ଗୋଟିଏ ନଳକୂପ ରହିଛି, ତାହା ମଧ୍ୟ ଦୀର୍ଘଦିନ ହେବ ଖରାପ ହୋଇଥିବାଯୋଗୁଁ ଲୋକେ ଆଖପାଖ କୂପ ଏବଂ ନଦୀ ଓ ନାଳରୁ ପାଣି ଆଣନ୍ତି, ଯାହାଫଳରେ ଲୋକଙ୍କୁ ହଇଜା ମିଳିମିଳା ବ୍ୟାପିବାର ସମ୍ଭାବନା ଦେଖାଦେଇଛି। ଏହି କଥା ଆର୍ଆଇ, ବିଡିଓ ଏବଂ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ସମସ୍ୟାର ସମାଧାନ ନ ହେବଯୋଗୁଁ ଆଜି ଉକ୍ତ ଗ୍ରାମର ସରପଞ୍ଚଙ୍କ ସହ ଗ୍ରାମବାସୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଦ୍ୱାରସ୍ତ ହୋଇଥିଲେ। କିନ୍ତୁ ଦୁଃଖର ବିଷୟ ଏହି କି ଯେ କାର୍ଯ୍ୟାଳୟ ଆଗରେ ଦୀର୍ଘ ସମୟ ଧରି ଠିଆ ରହିଥିଲେ ମଧ୍ୟ ସେମାନଙ୍କୁ କେହି ମଧ୍ୟ ଜଣେ କର୍ମଚାରୀ ଦୁଃଖ ବୁଝିବାକୁ କାହା ପାଖରେ ସମୟ ନାହିଁ। ଏଣୁ ନିରାଶ ହେଇ ଫେରିଲେ ଗ୍ରାମବାସୀ। ଗୁଣୁପୁରରୁ ସୁବ୍ରତ କୁମାର ପଣ୍ଡା ଏବଂ ରାୟଗଡ ଜିଲ୍ଲାରୁ ସନ୍ତୋଷ କୁମାର ପାଢୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।